ପରୀକ୍ଷାକୁ ପର୍ବ ବୋଲି ଭାବିଲେ ପରୀକ୍ଷାର ମଜା ନେଇପାରିବା। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ ସେ ଏଠି କହିଛନ୍ତି ଯେ ସିରିୟସନେସ୍ ହୁଅନ୍ତୁନି, ନିଜ ଭିତରେ ଯେଉଁ ବ୍ୟସ୍ତ ହୋଇପଡ଼ିବା, ପରୀକ୍ଷା ଅଛି ସେଭଳି ନ ଭାବିକି ଗୋଟିଏ ପର୍ବ ହିସାବରେ ଆକୁ ନିଅନ୍ତୁ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ଖେଳିବାର ଆବଶ୍ୟକତା ରହୁଛି। ଅର୍ଥାତ୍ ଏଠି ପାଠ ସହ ଖେଳିବା ପାଇଁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ ଖେଳିଲେ ନିଜର ଅନ୍ତର୍ନିହିତ ପ୍ରତିଭା ବାହାରକୁ ଆସିପାରିବ ନାହିଁ। ଅନେକ ଛାତ୍ରଛାତ୍ରୀଙ୍କ ଭିତରେ କିଛି ଅନ୍ତର୍ନିହିତ ପ୍ରତିଭା ରହିଛି, ଯାହା ଲୁକ୍କାୟିତ ରହିଛି। ଅନେକ ସମୟରେ ତାକୁ ସେମାନେ ବାହାରକୁ ପ୍ରଦର୍ଶନ କରିପାରନ୍ତିନି। ସେହି ସବୁ ଅନ୍ତର୍ନିହିତ ପ୍ରତିଭାକୁ ବାହାରକୁ ପ୍ରଦର୍ଶନ କରିବାକୁ ମୋଦି ମଧ୍ୟ କହିଛନ୍ତି ଏହି ଚର୍ଚ୍ଚାରେ। ପରୀକ୍ଷା ପୂର୍ବରୁ ନିଜକୁ ଚାପମୁକ୍ତ ରଖିବା ନିହାତି ଜରୁରୀ। ଅନେକ ସମୟରେ ଛାତ୍ରଛାତ୍ରୀମାନେ ଚାପ ବସତି ହୋଇ କେମିତି ଠିକ୍ କୋଶ୍ଚିନ୍ର ଉତ୍ତର ସେମାନେ ଜାଣିଥାନ୍ତି, ଭୁଲଭାଲ କରିଦିଅନ୍ତି। ଯେତେ ଚାପମୁକ୍ତ ହେବେ, ସେତେ ଗୋଟିଏ ପ୍ରଶ୍ନର ଭଲସେ ଉତ୍ତର ଆପଣ ଲେଖିପାରିବେ। ସେ ଏହା କିଛି କହିବା ପାଇଁ ଚାହିଁଛନ୍ତି ଏହି କଥା ଦ୍ୱାରା। ଅଧିକ ଭାବିଲେ ମନରେ ଅଧିକ ଚାପ ବଢ଼ିବ, ଅର୍ଥାତ୍ ଚିନ୍ତା ଏଠାରେ କମ୍ କରନ୍ତୁ। ପରୀକ୍ଷାଟିକୁ ଗୋଟିଏ ପର୍ବ ଭାବି ସବୁ ପ୍ରଶ୍ନର ଉତ୍ତର ଚାପମୁକ୍ତ ହୋଇ ଦିଅନ୍ତୁ। ଏହା ମୋଦି ଛାତ୍ରଛାତ୍ରୀଙ୍କ ପାଖରେ ଏହି ବାର୍ତ୍ତାଟି ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହା କହିଛନ୍ତି ଯେ ଅଧିକ ଭାବିଲେ ହିଁ ଚାପ ବଢ଼ିଥାଏ। ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଜୀବନର ଏକ ଅଂଶ ବୋଲି ଭାବନ୍ତୁ। ଅନେକ ସମୟରେ ଆମେ ଦେଖୁଛେ ଯେ ପରୀକ୍ଷାରେ ଗୋଟିଏ ଛାତ୍ର ବା ଛାତ୍ରୀ ଯଦି ଭଲ ପ୍ରଦର୍ଶନ କରୁନି, ଚିନ୍ତାଗ୍ରସ୍ତ ହୋଇଯାଉଛନ୍ତି, ମାନସିକ ଚାପ ବଢ଼ିଯାଉଛି ବା କିଛି ଭୁଲ ଆଟେମ୍ପ୍ଟ ନେଇଯାଉଛନ୍ତି। କିନ୍ତୁ ତାକୁ ନ କରିବା ପାଇଁ ସେ କହିଛନ୍ତି, ଭଲ କରିବାର ବିଶ୍ୱାସ ରହିଲେ ପରୀକ୍ଷା ଅଧିକ ସହଜ ହୋଇଯାଏ। ଅର୍ଥାତ୍ ଯେତେ ଦୃଢ଼ ମନା, ଯେତେ ଦୃଢ଼ ବିଶ୍ୱାସୀ ରହିବେ, ସେତେ ପରୀକ୍ଷାଟି ଭଲ ହେବ, ଭଲ କରିବାକୁ ଚେଷ୍ଟା କରିବେ। ତେବେ ମୋଦିଙ୍କର ଏହା ଥିଲା ପଏଣ୍ଟସ୍ ଗୁଡ଼ିକ, ଯାହା ଆମେ ଆଲୋଚନା କରୁଥିଲୁ ଯେ ସୋସିଆଲ ମିଡିଆ ଏବଂ ମୋବାଇଲ ଗେମ୍ ବ୍ୟବହାରର ବଦ ଅଭ୍ୟାସକୁ ଛଡ଼ାନ୍ତୁ। ଏବେ ଛାତ୍ରଛାତ୍ରୀଙ୍କର ଫୋନ୍ ବ୍ୟବହାର କରିବାର ଗୋଟିଏ ଅଭ୍ୟାସ ବଢ଼ିଯାଇଛନ୍ତି। ତେବେ ସେଇ ଅଭ୍ୟାସଟିକୁ, ସେଇ ବଦ ଅଭ୍ୟାସଟିକୁ କେମିତି ଛାଡ଼ିବେ, ସେ ବାବଦରେ ମଧ୍ୟ ସେ ଟିପ୍ସ ମାଧ୍ୟମରେ କହିଛନ୍ତି। ଅନଲାଇନ୍ ଓ ଅଫଲାଇନ୍ ବଦଳରେ କିଛି ସମୟ ଇନର ଲାଇନ୍ ହେବା ଜରୁରୀ। ସେ ଏହା କହିଛନ୍ତି ଯେ ଆମେ ଦେଖୁଛେ କେମିତି ଅନଲାଇନରେ ପିଲା ପାଠ ପଢ଼ୁଛନ୍ତି, ଯାହାଦ୍ୱାରା ପିଲାଙ୍କର ଗୋଟିଏ ମୋବାଇଲ ୟୁଜ୍ କରିବାର ଗୋଟିଏ ଅଭ୍ୟାସଟା ପୁରା ପଡ଼ିଯାଉଛି। ତାକୁ କେମିତି ବଦଳରେ ଇନର ଲାଇନ୍ ହେବା ଜରୁରୀ, ସେ ବାବଦରେ ମଧ୍ୟ ସେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଆଗକୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।